ତ ହାଇ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ, ଯେଉଁଠି ବି ଥିବେ ସୁରକ୍ଷିତ ଥିବେ। ତ ଚାଲନ୍ତୁ, ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର ଘର କାମ ବହୁତ ସହଜ ହୋଇଯିବ। ଯଦି ଆପଣମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ନିହାତି ଭିଡ଼ିଓଟି ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ବହୁତ ଫାଇଦା ହେବ ଆପଣଙ୍କର ଏଇ ଭିଡ଼ିଓଟି। ତ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ନିହାତି ଭଲ ଲାଗିବ। କେଉଁ ଭିଡ଼ିଓଟା ଭଲ ଲାଗୁଛି ବେଶୀ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ରସୁଣ ନେଇଛି ଆଉ ରସୁଣକୁ ଏମିତି ଛଡ଼େଇ ନେଉଛି। ତ ଆପଣମାନେ ଏମିତି କିଛି ରସୁଣ ନିଅନ୍ତୁ। କିଛି ରସୁଣ ନେଇକି ରସୁଣକୁ ସବୁ ଛଡ଼େଇ ନିଅନ୍ତୁ। ରସୁଣ ବହୁତ ବଢ଼ିଆ ମାନେ ଫାଇଦା ଦିଏ ଆମର। ରସୁଣ ଜାଣିଥିବେ, ଥଣ୍ଡା ପ୍ରବଳ କାଟେ। ଆଉ ଥଣ୍ଡା ଯେତେବେଳେ ବି ଛୋଟ ପିଲାଙ୍କୁ ହେଉଛି, ତ ଆପଣମାନେ କ'ଣ କରିବେ ନା, ଏଇ ରସୁଣ ଦ୍ୱାରା ଆପଣଙ୍କର ଛୋଟ ପିଲାମାନଙ୍କୁ ଥଣ୍ଡା କାଟିବାରେ, ଆପଣମାନେ ଜାଣିଥିବେ, ଯେତେବେଳେ ବି ଆମେ ଅତି ଛୋଟ ଛୋଟ ପିଲାମାନେ ଯେଉଁମାନେ ଶେଯରେ ଶୁଅନ୍ତି, ଯଦି ଥଣ୍ଡା ହୁଏ ସେମାନଙ୍କୁ, ତ କ'ଣ କରନ୍ତି ନା, ଆମେ ତାଙ୍କ ବେକରେ ଆମେ ରସୁଣ ମାଳ ଦେଇଥାନ୍ତି। ତ ଆପଣମାନେ କ'ଣ କରିବେ ନା, ଯଦି ଛୋଟ ପିଲାମାନଙ୍କୁ ଥଣ୍ଡା ଧରୁଛି, ଏବେ ତ ଥଣ୍ଡା ଟାଇମ୍, ତ ଆପଣମାନେ କରିବେ ନା, ତାଙ୍କ ପାଦରେ ଏମିତି ରସୁଣକୁ ସବୁ ଛଡ଼େଇ ନିଅନ୍ତୁ। ଛଡ଼େଇ ନେଇକି ତ ଆପଣମାନେ କ'ଣ କରିବେ ନା, ପିଲାଙ୍କର ସକ୍ସ ବ୍ୟବହାର କରିବେ। ସକ୍ସ ବ୍ୟବହାର କରିକି ତ ଆପଣମାନେ କ'ଣ କରିବେ ନା, ରସୁଣକୁ ସକ୍ସର ତଳେ ରଖିଦେବେ। ରଖିଦେଇକି ପିଲାମାନଙ୍କୁ ସକ୍ସ ପିନ୍ଧାଇ ଦେବେ, ଯେଉଁଟାକି ସାରା ରାତି ପିଲାମାନଙ୍କର ପାଦ ତଳେ ଯଦି ରସୁଣ ରହୁଛି, ତ ସିଏ ବହୁତ ସାରା ଥଣ୍ଡା ମାନେ ପୁରା ଟାଣି ନେବ। ଆଉ ଏମିତି ପ୍ରାୟ 5-6 ଦିନ କରନ୍ତୁ, ଦେଖିବେ ପିଲାଙ୍କର ଥଣ୍ଡା ଜମା ରହିବନି। ଆଉ ଯଦି ବି ଆପଣଙ୍କର 5 ମାସର, 6 ମାସର ଶିଶୁ ଅଛନ୍ତି, ତ ତାଙ୍କୁ ବି ଆପଣମାନେ ବ୍ୟବହାର କରିପାରିବେ। ତ ଯଦି ବି ଆପଣଙ୍କର ବର୍ଷ 2 ବର୍ଷର ପିଲା ଅଛନ୍ତି, ସେମାନଙ୍କୁ ବି ବ୍ୟବହାର କରିପାରିବେ। ଏ ରସୁଣ ଦେଖିବେ ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ଥଣ୍ଡା ଜମା ରହିବନି। ପାଦରୁ ବେଶୀ ହିଁ ଥଣ୍ଡାଟା ଆମର ରହିଥାଏ, ତ ପାଦରୁ ପୁରାପୁରି ଥଣ୍ଡା ପୁରା ଟାଣି ନେବ ରସୁଣ। ରସୁଣ ବହୁତ ଇଫେକ୍ଟ ବଢ଼ିଆ ଅଛି। ତ ଆପଣମାନେ ଦୁଇଟା ପାଦର, ତ ଆରାମସେ ଦୁଇଟା ପାଦର ଏମିତି 6-7 ପାଖୁଡ଼ା ଭଳିଆ ରସୁଣ ନେବେ। ଗୋଟେ ପାଦକୁ ପ୍ରାୟ 5-6 ପାଖୁଡ଼ା ଭଳିଆ ରସୁଣ ନେବେ। ନେଇକି ଏମିତି ସକ୍ସରେ ପୂରେଇ ନେବେ। ପୂରେଇ ନେଇକି ପିଲାମାନଙ୍କୁ ପାଦରେ ପିନ୍ଧେଇ ଦେବେ। ତଳେ ରହିବ ଯେମିତି, ତାଙ୍କ ପାଦକୁ ଯେମିତି ଟାଇଟ୍ ହେଇକି ଲାଗିକି ରହୁଥିବ ରସୁଣଟା, ଯେଉଁଟାକି ପିଲାଙ୍କର ପାଦରୁ ପୁରା ଥଣ୍ଡାକୁ ଟାଣି ନେବ। ତ ଆପଣମାନେ ଜାଣିଥିବେ, ତ ଯେତେବେଳେ ଛୋଟ ପିଲାମାନେ ବି ଶେଯରେ ଶୁଅନ୍ତି, ଯେଉଁ ପିଲାମାନେ, ଆଗ କାଳର ଜେଜେ ଜେଜେମା ଏମିତି ସବୁ କୁହନ୍ତି କି ରସୁଣ ମାଳ କରିକି ଦେଲେ, ବେକରେ ପିନ୍ଧେଇଲେ ପିଲାମାନଙ୍କର ଥଣ୍ଡା ପୁରା ଛାଡ଼ିଯାଏ। ତ ଏଟା ବି ବହୁତ ବଢ଼ିଆ କାମ ଦେବ ଆପଣମାନଙ୍କର। ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଭଲ ଲାଗିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ ଯେ ଏଇ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା। ତ ଏମିତି ପୁରାପୁରି ଯେମିତି ତଳେ ପୁରା ପାଦର ଯେମିତି ପୁରା ଲାଗିକି ରହୁଥିବ, ଯେଉଁଟାକି ସେ ପୁରା ଥଣ୍ଡାକୁ ଟାଣି ନେବ। ତ ନିହାତି ବ୍ୟବହାର କରି ଦେଖନ୍ତୁ। ତ ଆଶା ରଖେ ଏ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ କିଛି ମହୁ ନେଇଛି। ଯଦି ଆପଣମାନଙ୍କ ଘରେ ମହୁ ଅଛି, ତ ମହୁକୁ ଏମିତି ନେଇଯାଆନ୍ତୁ। କିନ୍ତୁ ମହୁ ମାନେ ବେଶୀ କ୍ୱାଣ୍ଟିଟିର ନେବେନି, ଯେଉଁଟାକି 3-4 ଦିନ ପାଇଁ ଏମିତି ମହୁ ନିଅନ୍ତୁ। ଯେହେତୁ ଏବେ ଥଣ୍ଡା ଟାଇମ୍, ତ ଆପଣମାନେ କ'ଣ କରିବେ ନା, ଏମିତି ମହୁ ନେଇଯାଆନ୍ତୁ। ମହୁ ନେଇକି ସେଥିରେ କିଛି ଅଦା ନିଅନ୍ତୁ। ଅଦା ଛୋଟ ଖଣ୍ଡେ ନିଅନ୍ତୁ। ମହୁର କ୍ୱାଣ୍ଟିଟି ଅନୁସାରେ ଅଦା ନିଅନ୍ତୁ, ବେଶୀ ଅଦା ଦେବେନି। ଯେଉଁ ଯେତିକି ମହୁ ସେଇ ଅନୁସାରେ ଅଦା ନିଅନ୍ତୁ। ତ ମୁଁ ଏଇଠି ଖଣ୍ଡେ ଅଦା ନେଇଯାଉଛି। ଅଦାକୁ ଭଲ ଭାବେ ଛଡ଼େଇ ନିଅନ୍ତୁ। ତ ଏଇଠି ମୁଁ ଛଡ଼େଇ ନେଇଛି। ଆଉ ମହୁକୁ ସବୁବେଳେ ବାର ବାର କହୁଛି, ଯଦି ମହୁ ଆପଣମାନେ କରୁଛନ୍ତି, 3 ଦିନ କି 4 ଦିନ ପାଇଁ କରନ୍ତୁ, ନହେଲେ ନଷ୍ଟ ହେଇଯିବ। ତ ଏମିତି ଅଦା ରସ ନେଇପାରିବେ। ଯଦି ଆପଣମାନେ ଚାହିଁବେ, ଅଦାକୁ କୁଟିକି ନେଇପାରିବେ। ତ ମୁଁ ଏଇଠି କୁଟିକି ନେଇଛି। ତ ଅଦାକୁ ମୁଁ ଏଇଠି ଛୋଟ ଖଣ୍ଡେ ନେଉଛି, ଯେହେତୁ ମୋର ଅଳ୍ପ ମହୁ ମୁଁ ନେଇଛି। ତ ଏଇଟା ଯେମିତି 2 ଦିନ କି 3 ଦିନ କି ଆମେ ଦେବା ପିଲାମାନଙ୍କୁ, ଯେହେତୁ ଏଇନା ଥଣ୍ଡା ଟାଇମ୍ଟା। ଆଉ ଏଇଠି ଅଦାକୁ ଏମିତି କୁଟି ନେଉଛି ମୁଁ। କୁଟି ନେଇକି ମହୁର ମିଶାଇ ଦେଉଛି। ମିଶାଇ ଦେଇକି ଆପଣମାନେ କ'ଣ କରିବେ ନା, ସବୁବେଳେ ଯେତେବେଳେ ବି ପିଲାମାନଙ୍କୁ ସକାଳୁ ଆଉ ସନ୍ଧ୍ୟା 2 ଟାଇମ୍ ଟିକେ ଅଦା ସହିତ ମହୁ ଦିଅନ୍ତୁ, 2 ଚାମଚ କି 1 ଚାମଚ। ଦେଖିବେ ଜମା ଥଣ୍ଡା ରହିବନି, ପିଲାମାନଙ୍କ ଥଣ୍ଡା ପୁରା କଟିଯିବ। ଏ ବଢ଼ିଆ କାମ ଦେବ। ରେଗୁଲାର ୟୁଜ୍ କରନ୍ତୁ। ଆଉ ବେଶୀ ଦିନ ପାଇଁ ବନେଇବେନି, 3 ଦିନ କି 4 ଦିନ ପାଇଁ ବନେଇବେ। ଯଦି ଆପଣମାନେ ଚାହିଁବେ ବି, ତ ମହୁ ଅଦାକୁ ଛେଚିକି ନ ଦେଇକି ବି ତା ରସ ଦେଇପାରିବେ। ତ ଆଶା ରଖେ ଏଇ ଟ୍ରିକ୍ଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଦେଖିପାରୁଥିବେ, ମୁଁ ଏଠି ଗ୍ରାଇଣ୍ଡର ନେଇଛି। ତ ଗ୍ରାଇଣ୍ଡରର ଖୋଳ, ତ ଆମେ କ'ଣ କରନ୍ତି ନା, ଗ୍ରାଇଣ୍ଡର ଖୋଳ ଯେତେବେଳେ ବି ୟୁଜ୍ କରୁଛନ୍ତି, ୟୁଜ୍ କରିସାରିଲା ପରେ ଏମିତି ହିଁ ନେଇକି ଉଗାଡ଼ି ଦିଅନ୍ତି, ଯେଉଁଟାକି ଆମର ତା ଭିତରେ ଗୋଟେ ସ୍ମେଲ୍ ହେଇଯାଏ। ତା ଛଡ଼ା ଆମର କ'ଣ ହୁଏ ନା, କଳିଙ୍ଗି ଧରିଯାଏ। ବହୁତ ଟାଇମ୍ ଦେଖିବେ କଳିଙ୍ଗି ଧରିଯାଏ, ମଇଳା ବସିଯାଏ, କଳିଙ୍ଗି ଧରିକି ଜାମ୍ ହେଇଯାଏ। ଯେତେବେଳେ ବି ଆମର ଗ୍ରାଇଣ୍ଡିଙ୍ଗ କରନ୍ତି, ସେତେବେଳେ ଏମିତି ଜାମ୍ ହେଇଯାଏ। ତ ଆପଣମାନେ କ'ଣ ନା, ଏମିତି କ୍ଲିପ୍ ନିଅନ୍ତୁ, ଶାଢ଼ୀ କ୍ଲିପ୍ ନେଇକି ଲଗେଇକି ଏମିତି ଉଗାଡ଼ିକି ରଖନ୍ତୁ, ଯାହାଦ୍ୱାରା ତଳେ ହାୱା ଯିବ ଆଉ ଜମା ବି କଳିଙ୍ଗି ଧରିବନି।
ତ ନେକ୍ସଟ ଟିପ୍ସ ହେଉଛି, ଏଠି କାନଫୁଲ ନେଇଛି ମୁଁ। ଆଉ ହେଭି କାନଫୁଲ ବହୁତ ଜଣ ଲଗାନ୍ତି, ଯାହାଦ୍ୱାରା କାନ ଛିଡ଼ିଯାଏ, କାନ ବଡ଼ ବଡ଼ ବିଳ ହେଇଯାଏ, ଯେଉଁଟାକି ଆମର କାନର ଫୁଲ ଲଗେଇ ପାରନ୍ତିନି ସେମାନେ। ବହୁତ ଟାଇମ୍ରେ ସେମାନେ ଇଚ୍ଛା କରନ୍ତି ବଡ଼ ବଡ଼ କାନଫୁଲ ଲଗାଇବା ପାଇଁ, କିନ୍ତୁ ଲଗେଇ ପାରନ୍ତିନି। କାରଣ ଆମର ବହୁତ ଜଣଙ୍କ ଦେଖିବେ କାନଫୁଲ ଏତେ ଲଗେଇ ଲଗେଇ ସେ ପୁରା ମାନେ ବଡ଼ ବିଳ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ବ୍ୟାଣ୍ଡେଡ଼ ନିଅନ୍ତୁ। ବ୍ୟାଣ୍ଡେଡ଼ ନେଇକି ତାକୁ କାଟି ନିଅନ୍ତୁ। ବହୁତ ବଢ଼ିଆ କାମ ଦେବ ଆପଣଙ୍କର। ଥରେ ୟୁଜ୍ କରି ଦେଖନ୍ତୁ, ତାପରେ କହିବେ ସତ କି ମିଛ। ତ ଆପଣ କ'ଣ କରିବେ ନା, ଏମିତି ବ୍ୟାଣ୍ଡେଡ଼କୁ ନେଇକି ଗୋଲ ଆକାରର କାଟି ନିଅନ୍ତୁ କଇଁଚିର। ଯେତେବେଳେ ବି ଆପଣମାନେ ଯେଉଁଠି କାନଫୁଲ ଲଗେଇ ଯିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର କାନର ବିଳ ବେଶୀ ବଡ଼ ହେଇଯାଇଛି, ଆପଣମାନେ କାନଫୁଲ ଲଗେଇ ପାରୁନାହାନ୍ତି, ଝୁଲି ପଡ଼ୁଛି, ତ ଆପଣମାନେ କ'ଣ କରିବେ ନା, ଏମିତି ବ୍ୟାଣ୍ଡେଡ଼କୁ ଗୋଲ ସାହାଯ୍ୟରେ ମୁଁ ଏମିତି ଯେମିତି କାଟି ନେଉଛି ସେମିତି କାଟି ନିଅନ୍ତୁ। କାଟି ନେଇକି ପୁରା ଗୋଲେଇ ଭାବେ କାଟି ନିଅନ୍ତୁ। ତାର ଯେମିତି କାନ ଫୁଲର ତାର ପୁରା ସେପ୍ ହେଇକି ଯେମିତି ରହିବ, ଯେମିତି ବାହାରକୁ ଦେଖାଯିବନି, ସେଇ ଅନୁସାରେ ଆପଣମାନେ କାଟିବେ। ଏମିତି ମୁଁ କାଟି ନେଇଛି। କାଟି ନେଇକି ତାପରେ କ'ଣ କରିବେ ନା, ତାର ମଝି ସିଧାର ଗୋଟେ ଛୁଞ୍ଚି ସାହାଯ୍ୟରେ ବିଳ କରିନେବେ, ଯେଉଁଟାକି ଆମର କାନ ଫୁଲ ଯେଉଁଟା ପିନ୍ଧିଲା ବେଳେ ସୁବିଧା ହେବ। ତ ଏମିତି ମୁଁ ଯେଉଁଟା ବିଳ କରିନେଇଛି, କରିନେବେ। ତାପରେ ଏଠି ଦେଖିବା, ଏଠି କାନର ସେଇ ବିଳ ସିଧାର ଏମିତି ଲଗେଇ ନେଇକି କାନ ଇୟରିଂ ଲଗାନ୍ତୁ। ଜମା ବି ଝୁଲି ପଡ଼ିବନି କାନ। ଆଉ ଯେତେ ହେଭି କାନ ଫୁଲ ହେଇଥାଉ, ଆପଣଙ୍କର ଆରାମସେ ପିନ୍ଧିପାରିବେ। ଆଶା ରଖେ ଆଜିର ଟ୍ରିକ୍ ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ କେଉଁ ଟ୍ରିକ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।